ରାଉରକେଲା ସହରରେ ଶନିବାର ରବିବାର ଦୁଇଦିନିଆ ସଟଡାଉନ ଜାରି ରହିଛି। ଆଜି ରବିବାର ଥିବାରୁ ସହରର ବିଭିନ୍ନ ମାଛ ମାର୍କେଟରେ ଭିଡ଼ ଲାଗି ରହିଛି। ଏପରିକି ସାମାଜିକ ଦୂରତ୍ୱକୁ ମଧ୍ୟ ଲୋକେ ମାନୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ 14 ଦିନର ଲକଡାଉନ ପରେ ସାମଗ୍ରୀକୁ, ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ ଦେଲେ ଅନ୍ୟ ଦୋକାନ ଖୋଲାଯାଇଥିବାରୁ ବ୍ୟବସାୟୀମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ତେବେ ଦୋକାନ ବଜାର ଖୋଲା ରହୁଥିଲେ ବି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱକୁ ନିୟମକୁ କଡ଼ାକଡ଼ି ମାନିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସେପଟେ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ଷମ ହେବା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଦୈନିକ 1100 ସ୍ୱାବ୍ ଟେଷ୍ଟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଯେତେବେଳେ ଶନିବାର ରବିବାର 2 ଦିନ ସଟଡାଉନ ସମ୍ପୂର୍ଣ୍ଣ ଘୋଷଣା କରାଯାଇଛି, ପୁରା ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କିନ୍ତୁ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ଆଜି ରବିବାର ଯେହେତୁ ମାଛ ମାର୍କେଟରେ ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ରାଉରକେଲା ସହରରେ ଯେତେବେଳେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14 ଦିନିଆ ଲକଡାଉନ ରାଉରକେଲା ସହରରେ ଘୋଷଣା କରିଥିଲେ। ତେବେ ଗତକାଲିଠାରୁ ଦୁଇଦିନିଆ ସଟଡାଉନ, ଶନିବାର ଏବଂ ରବିବାର ଦୁଇଦିନିଆ ସଟଡାଉନ ଘୋଷଣା କରାଯାଇଛି। ତେବେ ଆଜି ଯେହେତୁ ରବିବାର ଅଛି, ରାଉରକେଲା ସହରର ବିଭିନ୍ନ ମାଛ ମାର୍କେଟରେ ଆମେ ଦେଖୁଛୁ ପ୍ରବଳ ଭିଡ଼ ଲାଗି ରହିଛି। ଯେହେତୁ ସରକାର ଜୀବନ ଜୀବିକାକୁ ଗୁରୁତ୍ୱ ଦେଲେ ଏବଂ ରାଉରକେଲା ସହରରେ ଯେମିତି 14 ଦିନିଆ ଲକଡାଉନ ଥିଲା, କେବଳ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲୁଥିଲା, କିନ୍ତୁ ଗତକାଲି ବିଭିନ୍ନ ଦୋକାନ ଖୋଲିଛି, ଖାଲି ଅତ୍ୟାବଶ୍ୟକ ସାମଗ୍ରୀର, ଅନ୍ୟାନ୍ୟ ସମସ୍ତ ଦୋକାନ ମଧ୍ୟ ଖୋଲିଛି, ଆଜି ମଧ୍ୟ ଖୋଲିଛି। ତେବେ ସାମାଜିକ ଦୂରତ୍ୱ ନିୟମ ଏବଂ ମାସ୍କକୁ ଗୁରୁତ୍ୱ ଦିଆଯାଇଛି ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ। କିନ୍ତୁ ଆମେ ଯଦି କହିବା, ରାଉରକେଲା ସହରରେ ଯେହେତୁ ଆଜି ରବିବାର ଅଛି, ତେଣୁ ବିଭିନ୍ନ ମାଛ ମାର୍କେଟରେ ଭିଡ଼ ଲାଗି ରହିଛି ଏବଂ ଲୋକମାନେ ଭିଡ଼ କରିକି ମାଛ କିଣୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ 1435 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 884 ଜଣ ସୁସ୍ଥ ହୋଇସାରିଲେଣି, 539 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯେହେତୁ ସୁସ୍ଥତା ହାର ନିଶ୍ଚିତ ଭାବରେ ବଢ଼ୁଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଇବାରେ ଲାଗିଛି ରାଉରକେଲା ସହରରେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସହରବାସୀଙ୍କୁ ସଚେତନ କରାଯାଉଛି, ସାମାଜିକ ଦୂରତ୍ୱ ରକ୍ଷା କର। କିନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନାହିଁ। ବିଭିନ୍ନ ଯେହେତୁ ଆଜି ରବିବାର ଅଛି, ବିଭିନ୍ନ ମାଛ ମାର୍କେଟରେ ଭିଡ଼ ଲାଗି ରହିଛି। ତେଣୁ ନିଶ୍ଚିତ ଭାବରେ ସାମାଜିକ ଦୂରତ୍ୱ ନିୟମକୁ ସମସ୍ତେ ପାଳନ କରିବା କଥା, କିନ୍ତୁ କିଛି ଦେଖାଯାଉଛି ସେମାନେ ପାଳନ କରୁନାହାନ୍ତି, ଯାହାଫଳରେ ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଜୋରିମାନା ମଧ୍ୟ ଆଦାୟ କରୁଛନ୍ତି, କିନ୍ତୁ ଯେତେ ସଫଳ ହେବା କଥା ରାଉରକେଲା ସହରରେ ହେଇପାରୁନାହିଁ। ଅନ୍ୟପକ୍ଷରେ ସୋଲାନୀ ଯଦି କହିବା, ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହେଇଛି ଏବଂ ଏହା ମଧ୍ୟ ଗୋଟେ ଖୁସି ଖବର। ଅନ୍ୟପକ୍ଷରେ ଯଦି କହିବା, ବର୍ତ୍ତମାନ ପ୍ଲାଜମା ଦାନ କରିବା ପାଇଁ ମଧ୍ୟ ଆଗ୍ରହୀ ବହୁତ ସଂଖ୍ୟାରେ ଆଗ୍ରହୀ ମଧ୍ୟ ହେଲେଣି। ସୋନାଲି।
ନିହାତି, କିନ୍ତୁ ଅବନୀ, ୟା ଭିତରେ ଆମେ ଦେଖି ମଧ୍ୟ ପାରୁଛୁ କି ସାମାଜିକ ଦୂରତ୍ୱକୁ ମଧ୍ୟ କୋଉଠି ନା କୋଉଠି ଲୋକେ ବିଲକୁଲ ବି ମାନୁନାହାନ୍ତି, ସେ ସବୁକୁ ସେମାନେ ଫୁ କରି ଉଡ଼େଇ ଦେଇଛନ୍ତି। ତ ୟାର ଭିତରେ ପ୍ରଶାସନ ପକ୍ଷରେ ବର୍ତ୍ତମାନ କ'ଣ ଗୁରୁ ଦାୟିତ୍ୱ ରହୁଛି? କିଭଳି ଏହାକୁ ମୁକାବିଲା କରାଯାଇପାରିବ, ଏହାକୁ କିଭଳି ଆୟତ୍ତ କରାଯାଇପାରିବ, ସେ ନେଇ ମଧ୍ୟ କିଛି ପଦକ୍ଷେପ ନେଉଛି ପ୍ରଶାସନ?
ଖାଲି ମାଛ ମାର୍କେଟ ନୁହେଁ, ପରିବା ମାର୍କେଟରେ ମଧ୍ୟ ଭିଡ଼ ଲାଗି ରହୁଛି। ତେଣୁ ଭିଡ଼ କେମିତି ନିୟନ୍ତ୍ରଣ ହେବ, ସାମାଜିକ ଦୂରତ୍ୱ ରହିବ, ସେ ନେଇ ଯଦିଓ ମହାନଗର ନିଗମ ପକ୍ଷରୁ ସଚେତନ କରାଯାଉଛି, ଅନୁରୋଧ କରାଯାଉଛି, ଏହା ସତ୍ତ୍ୱେ ବି ସହରବାସୀ ଯେତିକି ସଚେତନ ହେବା କଥା ଦେଖିବାକୁ ମିଳୁନାହିଁ। ଯେହେତୁ ରାଉରକେଲା ସହରରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସେହି ହିସାବରେ ସହରବାସୀଙ୍କୁ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏଠି କିଛି ଦୋକାନୀ ଅଛନ୍ତି, ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଏଠି ଲୋକ କାହିଁକି ମାନୁନାହାନ୍ତି ସାମାଜିକ ଦୂରତ୍ୱ ନିୟମ?
ତାର କିଛି କହି ହେଉନି, କିଏ ମାନୁନାହାନ୍ତି।
କ'ଣ ପାଇଁ, କ'ଣ କାରଣ ରହୁଛି?
ଆଉ କ'ଣ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ ନିଜେ ଭାବେ କରୁଛୁ, ଆଉ ତା ପାଖରେ ଆଉ କିଛି କରିପାରୁନୁ। ଆଉ
ଆପଣ ଜଣାଉଛନ୍ତି ତାଙ୍କୁ ମାନିବା ପାଇଁ?
ଆଜ୍ଞା।
କ'ଣ କରୁଛନ୍ତି ଲୋକ?
ଲୋକ ମାନିଲେ ସିନା ହବ। ଆଉ
ସୋନାଲିଲ, ଦେଖନ୍ତୁ, ଯେମିତି ଏଠି ଜଣେ ବ୍ୟବସାୟୀ, ମାଛ ବ୍ୟବସାୟୀ ଯାହା କହୁଥିଲେ, ସେମାନେ ଅନୁରୋଧ କରୁଛନ୍ତି କିନ୍ତୁ ଲୋକ ମାନୁନାହାନ୍ତି ସାମାଜିକ ଦୂରତ୍ୱ ନିୟମକୁ। ନିଶ୍ଚିତ ଭାବରେ ରାଉରକେଲା ସହରରେ ଯେତେବେଳେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସରକାର ବାରମ୍ବାର ଅନୁରୋଧ କରୁଛନ୍ତି ସାମାଜିକ ଦୂରତ୍ୱ ନିୟମକୁ ପାଳନ କର, କିନ୍ତୁ ସାମାଜିକ ଦୂରତ୍ୱ ନିୟମକୁ ଆଜି ବି ଅଧିକାଂଶ ଲୋକ ପାଳନ କରୁନଥିବା ଦେଖିବାକୁ ମିଳୁଛି। ଆଜି ରବିବାର ଅଛି, ତେଣୁ ମାଛ
ମଧ୍ୟ ସଚେତନ ହେବା ଦରକାର, କିନ୍ତୁ ରାଉରକେଲାରେ ତାର ଓଲଟା ଚିତ୍ର ସାମ୍ନାକୁ ଆସୁଛି। ଲୋକେ ସବୁକିଛି ଭୁଲି ଯାଉଛନ୍ତି, ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମୁହଁରେ ମାସ୍କ ପିନ୍ଧିବାକୁ ମଧ୍ୟ ସମସ୍ତେ ଭୁଲି ଯାଉଛନ୍ତି। କୋରୋନା କୋଟେ ନିୟମକୁ ସେମାନେ ଆଦୌ ବି ମାନୁନାହାନ୍ତି।